ଗଙ୍ଗା ରୂପେ ପରିଚିତ ଐତିହାସିକ ଦମୟନ୍ତୀ ସାଗର ଏବଂ ଦେଓନମୁଣ୍ଡା ପୋଖରୀର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହାର ସମସ୍ତ ଶ୍ରେୟ ଯିବ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନଙ୍କ ଖବର ପ୍ରସାରଣ ଉପରେ। କାରଣ ବହୁତ ବର୍ଷ ହେଲା କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର ଅବହେଳିତ ଅବସ୍ଥାରେ ରହିଥିଲା ଏବଂ ସାଗରଟି ପଙ୍କ ଆଉ ଦଳରେ ପରିପୂର୍ଣ୍ଣ ରହିଥିଲା। କିଛି ଦିନ ପୂର୍ବେ ଭାରତ ମିଡିଆ ଆସୋସିଏସନ ସଂଘର ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ପରେ କିଛି ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ ଦମୟନ୍ତୀ ସାଗର ଗସ୍ତ କରି ଫେରିଥିଲେ ଓ ଏହାର କିଛି ଦିନ ପରେ ରାଜ୍ୟର ଏକ ଟିମ୍ ଆସିଥିଲେ ଏବଂ ବର୍ଷା ଋତୁ ସରିବା ପରେ ଦମୟନ୍ତୀ ସାଗରର ପୁନରୁଦ୍ଧାର କାର୍ଯ୍ୟ ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଖୁସିର କଥା, ରାଜ୍ୟ ସରକାରଙ୍କ ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଦମୟନ୍ତୀ ସାଗରର ଅର୍ଦ୍ଧାଧିକ ଅଂଶ ଅଞ୍ଚଳର କିଛି ବଡ଼ ବଡ଼ିଆଙ୍କ ଦ୍ୱାରା କବଳିତ। କାରଣ ପୂର୍ବରୁ ରାଜସ୍ୱ ବିଭାଗ ଖାତାରେ ଦମୟନ୍ତୀ ସାଗରର ସମ୍ପୂର୍ଣ୍ଣ ଅଞ୍ଚଳ 110 ଏକର ଜମିରେ ଥିବାବେଳେ ବର୍ତ୍ତମାନ ରାଜସ୍ୱ ବିଭାଗ ମାତ୍ର 60 ଏକର ପୌର ପରିଷଦକୁ ହସ୍ତାନ୍ତର କରିବା ରାଜସ୍ୱ ବିଭାଗର ଜମି ମାଫିଆଙ୍କ ସଲାସୁତରା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ମାନନୀୟ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିୱାନଙ୍କ ମତାମତ ନେବାରୁ ସେ ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇ ଦଲାଲଙ୍କ କବଳରୁ ଜମିରୁ ମୁକ୍ତ କରାଯାଇ ପୌର ପରିଷଦକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ।
ଆଜି ବହୁତ ଖୁସିରେ ଅଛନ୍ତି କୋଟପାଡ଼ ଜନସାଧାରଣ ଲୋକ। ଯେହେତୁ ଆମର ସ୍ୱପ୍ନରେ ବି ଭାବିନଥିଲୁ ଏତେ ବଡ଼ ପଦକ୍ଷେପ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ସାକାର ହେଇଛି। ଯେହେତୁ ଦମୟନ୍ତୀ ସାଗର ପୁନରୁଦ୍ଧାର ହେବାକୁ ଯାଉଛି ଏବଂ ଦିଆନମୁଣ୍ଡା ଯେଉଁଟାକୁ ଆମର କୋଟପାଡ଼ର ଇତିହାସ ଭଳି ଚଲେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ତତ୍ସହିତ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ, ପରିଦର୍ଶନ କରିଥିଲେ, ଦମୟନ୍ତୀ ସାଗରରେ ଯାଇଥିଲେ, କଲେଜକୁ ଯାଇଥିଲେ। ଏତେ ଆମର କୋଟପାଡ଼ରେ ବହୁତ କିଛି ଅବଦାନ ଦେଇଛନ୍ତି। ଯେତେବେଳେ ଆମେ ସ୍ୱପ୍ନରେ ଭାବିନଥିଲୁ କି ଗୋଟିଏ କଲେଜର 1 କୋଟି ଟଙ୍କାର ଅବଦାନ ଦେଇଛନ୍ତି। ତତ୍ସହିତ ଆମର ମେଡ଼ିକାଲର 30 ସିଟେଡ଼ର ବେଡ଼େଡ଼ର ଗୋଟେ 10 କୋଟିର ଉର୍ଦ୍ଧ୍ୱ ସେଇଟା ଦେଇଛନ୍ତି। ତତ୍ସହିତ ଆମର ବିଭିନ୍ନ ଆକାରରେ ଏନ୍ଏସିରେ ବହୁତ କିଛି ଡେଭଲପ୍ ହେଇପାରିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ହେଇପାରିଛି। ସମ୍ପୂର୍ଣ୍ଣ ଶ୍ରେୟ ଦିଆଯାଉଛି ଯେ ଆମର କୋଟପାଡ଼ ଆମର ଏନ୍ଏସି ବାସୀ ଏବଂ ଆମର ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦିଆଯାଉଛି। କିନ୍ତୁ ଜନସାଧାରଣ ଯେତେବେଳେ ଉପସ୍ଥାପନ କରିଥିଲେ, ମୁଁ ବି ଲିଖିତ ଆକାରରେ ଦେଇଥିଲି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବି ଦେଇଥିଲେ। ତତ୍ସହିତ ଆମର ଜିଲ୍ଲାର ସଭାପତି ଯିଏ ଥିଲେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସେ ବି ମୋ ସହିତ ମିଶିକି ଯାଇଥିଲେ। ତାଙ୍କୁ ବି ଆମେ ଧନ୍ୟବାଦ ଦେବା ଯେ ଆମ କୋଟପାଡ଼ରେ ଜଡ଼ିତ ରହିକିନା ସେମାନେ ଆସିକି ଆମ ସହିତ ଆପଣମାନଙ୍କ ମାଧ୍ୟମରେ ବି ଯାଇଛି, ଆପଣମାନଙ୍କୁ ବି ଧନ୍ୟବାଦ ଦେବା କଥା। କାହିଁକିନା ଆପଣମାନେ ବହୁତ ଥର ଯାଇକି ସେ ଭିଜୁଆଲଟା ଦେଖାଇଥିଲେ, ମିଡ଼ିଆ ମାଧ୍ୟମରେ ଦେଖାଇଥିଲେ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖି ଅନୁଧ୍ୟାନ କରିଥିଲେ, ନଜର ରଖିଥିଲେ, ସେଥିପାଇଁ ଆମେ ବି ଧନ୍ୟବାଦ ଦେଉଛୁ। ଭବିଷ୍ୟତରେ ବି ହେଇପାରେ, ଆଗାମୀ ଦିନରେ ଆପଣମାନେ ଦେଖିବେ କିଛି ବହୁତ କିଛି ହେଇଛି, ଆପଣମାନେ ଦେଖୁଥିବେ। ବହୁତ 50-60 ବର୍ଷ ପରେ ବି ହେଇପାରୁନଥିଲା, ଯେଉଁଟା ଡେଭଲପ୍ ହେଇପାରୁନଥିଲା। ଆଜି ରାସ୍ତାଘାଟ ଦେଖନ୍ତୁ, ଚିଙ୍ଗଡ଼ି ସହରଟା ଦେଖନ୍ତୁ, ଆପଣମାନେ ଦେଖୁଥିବେ ସେ ଜାଗାରେ ବନ୍ୟା ଯିବା ପାଇଁ ରାସ୍ତାରେ ପାଣି ବୋଲେ ବନ୍ୟା ଘାଟ ଯେଉଁଟା ଅଛି ସିଆଡ଼େ ଯିବା ପାଇଁ ଆମର ଗାଡ଼ି ଯାଇପାରୁନଥିଲା, କିନ୍ତୁ ଏଇ ପିରିୟଡ଼ରେ ହେଇପାରିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି।
ଗୁଡ଼ିକର ରୂପାନ୍ତରୀକରଣ ପାଇଁ ଆଜିକା ପ୍ରଶିକ୍ଷଣ ଶିବିର ଥିଲା। ଏଇ ଜଳାଶୟର କାମ ଗୁଡ଼ିକ କେବଳ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ହେବ ନାହିଁ, କେବଳ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ସେଇ ମହିଳାମାନେ ଆମେ ଅନ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ଯେଉଁ ଜାଗାରେ ଆରମ୍ଭ ହେଉଛି ଆମେ ସେମାନଙ୍କୁ ପ୍ରଶିକ୍ଷଣ ଟିକେ ଦେଉଛୁ, କିଭଳି ଯାଇ ସାଇଟ୍ରେ କେମିତି କାମ କରିବେ, କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରିବେ, ଆମେ ସେଥିପାଇଁ କ'ଣ ପ୍ରତିକାର ନେବେ, ଏସବୁ ବିଷୟରେ ଗୋଟିଏ ସମ୍ୟକ ଧାରଣା ତାଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏଇ ଯେଉଁ ବର୍ତ୍ତମାନ ଏଇ କୋଟପାଡ଼ରେ ଆମର ଯୋଡ଼ିଏ ପୋଖରୀ ବର୍ତ୍ତମାନ ରୂପାନ୍ତରୀକରଣ ହେବ ଇମିଡ଼ିଏଟଲି। ଗୋଟିଏ ହେଲା ଦିୱାନ ମୁଣ୍ଡା, ଆଉ ଗୋଟେ ହେଲା ଦମୟନ୍ତୀ ସାଗର। ଦିୱାନ ମୁଣ୍ଡା ପାଇଁ ଆଜି ତା'ର ସାଙ୍କସନ୍ ହେଇଛି 2 କୋଟି 57 ଲକ୍ଷ 54 ହଜାର ନା କ'ଣ। ତାପରେ ଦମୟନ୍ତୀ ସାଗର ପାଇଁ 16 କୋଟି 72 ଲକ୍ଷ ଅର୍ଡ଼ ସାଙ୍କସନ୍ ହେଇଛି। ୱାର୍କ ଅର୍ଡ଼ର ତାଙ୍କୁ ଦିଆହେବ, ଏସ୍ଏଚ୍ଜି ମହିଳାମାନଙ୍କୁ ୱାର୍କ ଅର୍ଡ଼ର ଦିଆହେବ। ପ୍ରତ୍ୟେକ ଏସ୍ଏଚ୍ଜି ମହିଳା 15 ଲକ୍ଷ ଟଙ୍କା କାମ କରିବେ, ଆଉ ତାଙ୍କ କାମ ସେ କାମ ସାରିଲେ ଆଉ ଥରେ ବି ତାଙ୍କୁ କାମ ଆଉ ଗୋଟେ ୱାର୍କ ଅର୍ଡ଼ର ଦିଆହେଇପାରିବ।
କାର୍ଯ୍ୟ କରୁଥିବା ସମୟରେ
କାର୍ଯ୍ୟ କରୁଥିବା ସମୟରେ ଆମେ ତାଙ୍କ ଦେଖିବୁ, ତାଙ୍କୁ ସାଇଟ୍ ଉପରେ ତାଙ୍କ ପାଇଁ ଡ୍ରିଙ୍କିଂ ୱାଟର୍ ଦିଆଯିବ, ତାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରାଯିବ।
ମହିଳାମାନଙ୍କ ପାଇଁ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କ ପାଇଁ ଫାସିଲିଟି ବ୍ୟବସ୍ଥା କରାଯିବ।
ଠିକ୍ ଅଛି। ସବୁ ହେଲା।
ଆଜିର କାର୍ଯ୍ୟକ୍ରମ ହେଲା ମୁକ୍ତା ସ୍କିମ୍ରେ ଦାମୟନ୍ତୀ ସାଗର ତଥା ଦେୱାନମୁଣ୍ଡା ଆମର ସ୍ୟାଙ୍କସନ୍ ପାଇଁ ବୋଲି ଆସିଥିଲେ, SHG ଗ୍ରୁପକୁ ଟ୍ରେନିଂ ଦେବା ପାଇଁ ବୋଲିକି ଷ୍ଟେଟ୍ ଲେଭେଲରୁ ଆସିଥିଲେ, ସେମାନେ ଟ୍ରେନିଂ ଦେଲେ। ସବୁଠୁ ମୁଖ୍ୟ କଥା ହେଲା, ଏଇ ସ୍କିମ୍ର ମୁଖ୍ୟତଃ ହେଲା ଆମର ଯେଉଁ ମୋ ପୋଖରୀ ଯୋଜନାରେ ଯେଉଁ ୱାଟର ଲେଭେଲଟା, ଯେଉଁ ମୋ ପୋଖରୀ ଯୋଜନାରେ ଯେଉଁ ସ୍କିମ୍ଟା ଆସିଛି, ତାର ମେନ୍ ଥିମ୍ଟା ହେଲା ୱାଟର ଲେଭେଲ କିନ୍ତୁ ତଳକୁ ଯେଉଁ ପଳାଉଛି ୱାଟର ଲେଭେଲ ଦିନ ଦିନକୁ, ସେଇଟା ହାଇ ଲେଭେଲ ହେବା ପାଇଁ। ସେକେଣ୍ଡ କଥା ହେଲା, ଯେଉଁ SHG group ମାଆ ମାନେ ଅଛନ୍ତି, ତାଙ୍କୁ ଅପଗ୍ରେଡ଼େସନ୍ କରିବା କଥା। ସେମାନେ କ'ଣ ମାନେ ଅନଏମ୍ପ୍ଲୟ ହେଲା କି ଅନ୍ୟ ଯେଉଁ ଇଏ ହେଲା, ଯେଉଁ ମାଆ ମାନେ ଯେଉଁ ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ନବୀନ ପଟ୍ଟନାୟକର ସ୍କିମ୍ରେ ଯେଉଁ ଅପଗ୍ରେଡ଼େସନ୍ ହେଉଛନ୍ତି SHG group ଦ୍ୱାରା ଏ ଯେଉଁ ମୋ ପୋଖରୀରେ, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଥାର୍ଡ଼ଟା ହେଲା ଆମର ଏନଭାୟରନମେଣ୍ଟ, ଯେଉଁ ପରିବେଶ, ଯେଉଁ ମୋ ପୋଖରୀ ଦ୍ୱାରା ପରିବେଶ ଯେଉଁ ସୁରକ୍ଷା ଯେଉଁ ହେଉଛି, ପରିବେଶ ଦିନ ଦିନକୁ ଲୋ ଲେଭେଲ୍ ଯାଉଛି, ଯେଉଁଟାକି ଅପଗ୍ରେଡ଼େସନ୍ ହେଉଛି ପରିବେଶର, ସେଇଟା ପାଇଁ ବୋଲି ମୁଖ୍ୟତଃ ମୋ ପୋଖରୀ ଯୋଜନାରେ ଏଠି ତିନିଟା ପ୍ରୋଗ୍ରାମ ସବୁଠୁ ମୁଖ୍ୟ କଥା। ଆଉ ତା ଭିତରେ ଆଉ ଗୋଟେ କଥା ବି ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯେଉଁ ଏଇ ପ୍ରୋଗ୍ରାମ ହେବାର 10 ମିନିଟ୍ ଭିତରେ ଆମ ଗଭର୍ଣ୍ଣମେଣ୍ଟକୁ ଚିଠି ମାନେ ଫଟୋ ଗଲା, ଫଟୋ ଯିବା ସାଙ୍ଗେ ସାଙ୍ଗେ ସେମାନେ ଆମ ଦାମୟନ୍ତୀ ସାଗର ଆଉ ଦେୱାନମୁଣ୍ଡାଟାକୁ ସ୍ୟାଙ୍କସନ୍ କରିଦେଇକି ଲେଟର୍ ପଠାଇ ଦେଇଛନ୍ତି। ସେ ଲେଟର୍ରେ ଦାମୟନ୍ତୀ ସାଗରକୁ 16 କୋଟି 50 ଲକ୍ଷ ଏବଂ ପ୍ରିଲିମିନାରୀ ଦାମୟନ୍ତୀ ସାଗର ଦେୱାନମୁଣ୍ଡା ପାଇଁ 2 କୋଟି ସ୍ୟାଙ୍କସନ୍ ଅଲରେଡ଼ି କରିଦେଇଛନ୍ତି। ଲେଟର୍ ବି ଆମ ପାଖରେ ଏବେ ଜଷ୍ଟ ଆସିକିରି ପହଞ୍ଚିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମ କାଉନସିଲ୍ ତରଫରୁ, NAC କୋଟପାଡ଼ବାସୀ ତଥା କୋଟପାଡ଼ NACର କାଉନସିଲ୍ ତରଫରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଚାଲିବ।
କାର୍ଯ୍ୟ ଆଜିଠୁ ଷ୍ଟାର୍ଟ ହେଲା, ୱାର୍କ ଅର୍ଡ଼ର ଦେଲେ ବୋଲି ଭାବିଦେବା କଥା। ମାନେ ଯେଉଁ ଆଜି ଟ୍ରେନିଂ ଦେଲେ, ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ଆସିଥିଲେ, ସେମାନେ ଟ୍ରେନିଂ ଦେଲେ କେମିତି କାର୍ଯ୍ୟ ହେବ, କେମିତି କରିବେ, ପ୍ରିଲିମିନାରୀ କ'ଣ କ'ଣ କାମ କରିବା କଥା, SHG group ମାଆମାନଙ୍କୁ ସବୁ ଶିଖେଇଲେ କେମିତି କେମିତି କାମ କରାହେବ ବୋଲିକି।
ଆଉ କେତେ ଦିନ ଭିତରେ କାମଟା କମ୍ପ୍ଲିଟ୍ ହେବ ଅନୁମାନ?
କେତେ ଦିନ ତାର ଆଜ୍ଞା ଅଛି, କେତେ ଦିନ ଲିମିଟ୍ ତ ଅଛି, ତା ତତ୍ସଙ୍ଗେ ସାଙ୍ଗେ ଲିମିଟ୍ଟା ଏକଦମ ଆକ୍ଚୁଆଲି ଦେଇନାହାନ୍ତି। ଲିମିଟ୍ଟା ମାନେ ଆମର 6 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେବା କଥା।
କେତେଟା SHG group କେ ୱାର୍କ?
ଆମର 160ଟା SHG group ଆଜି ଟ୍ରେନିଂ ଦେଲେ। କୋଟପାଡ଼ NAC, NAC, total NAC ଆଜ୍ଞା।
NAC। Thank you.
जाने का क्या?
मेरा नाम आनंद मलिगौड़ा है, बेंगलुरु से आया हूँ। सो उड़ीसा गवर्नमेंट को वाटर बॉडीज़ जो रिजुविनेशन कर रहा है अम्मा पोखरी, it is the biggest initiative of the country. So Ama Pokhari में कम से कम 2000 वाटर बॉडीज़ को रिजुविनेट कर रहा है। उसके लिए मैंने टेक्निकली, साइंटिफिकली हेल्प कर रहा हूँ। मेरा बैकग्राउंड है कि हम मैकेनिकल इंजीनियर हूँ। सो बेंगलुरु में अराउंड 30-35 लेक किया हूँ। So more than around 800-900 acres का वाटर बॉडीज़ को around 3000 crore cubic meter of water holding capacity बनाया हूँ। सो लास्ट 7-8 साल से खाली लेक में काम करता हूँ। सो उसका थोड़ा एक्सपीरियंस उड़ीसा में अभी फैला रहा है। सो क्या है, less cost, less time, self sustainable बोल के जो वाटर बॉडी होता है वो कम कास्ट में होना चाहिए, नेचुरल होना चाहिए, एंसिस्टर स्टाइल में। ब्यूटिफिकेशन तो सब आर्किटेक्ट्स करता है, बहुत देश भर चल रहा है, करोड़ों रुपए खर्चा करता है, वो आर्किटेक्चर है। बट यहाँ पे हम लोग पानी में काम कर रहे हैं और प्लांट्स, बोटानिकल्स जो सूरज का रोशनी को पकड़ के मिट्टी में जो पावर रहता है उसको यूज़ करके नेचुरल ट्रीटमेंट करते हैं। इसको बोलते हैं natural biological sewage treatment. So हम लोग अभी अलग अलग डिस्ट्रिक्ट को विजिट कर रहे हैं। कोरापुट में आया है हम लोग, दामयंती सागर में आज खड़ा है। So Damayanti Sagar is a oxbow lake. ये क्या है, जो रिवर चलता है, रिवर से एक पार्ट हट के इधर आके फिर वापस रिवर में मिलने वाला है। ये थोड़ा डिफरेंट कॉन्सेप्ट की है। सो यहाँ पे क्या हुआ, चारों तरफ से जो किसानों लोग जो यूरिया DAP use करता है खेती के लिए, और जब हेवी बारिश होता है वो न्यूट्रिएंट्स इसमें आता है और सिटी का भी थोड़ा कुछ वेस्ट आता है। उसका वजह से क्या हुआ, थोड़ा पॉल्यूट होके इसमें क्या है, जो हायासिंथ बोलता है, जो जलकुंभी बोलता है, वो जलकुंभी इधर बढ़ गया। सो अभी हमारा प्लान क्या है, इसको पूरा वाटर क्लियर करके उसके अंदर जो सिल्ट होता है वो जब तक सिल्ट नहीं निकलता है तब तक का ये जलकुंभी, ये सारे वीड आते रहते हैं और पॉल्यूशन होते रहते हैं। सो ये करके इसको एक अच्छी तरफ से एक रिवर फ्रंट जैसे कॉन्सेप्ट नेचुरली डेवलप करेगा। तो अभी कंक्रीटाइजेशन करके स्टेप्स लगा के अलाना फुलाना रेलिंग्स वगैरह, इससे अच्छा नेचर is beautiful, nature का हिसाब से ही करने के लिए प्लानिंग में है। पानी रहेगा, मिट्टी रहेगा, और पौधे और अच्छा फॉरेस्टेशन करेंगे, ताकि आजू बाजू इलाके में इसका वजह से अंतर्जल बढ़ेगा और इकोसिस्टम वापस आएगा। हमारा पक्षी हो, जलजीवी हो, वो वापस आएगा और ये एक अच्छा टूरिज़्म भी बनेगा। सो नेचर का एक टूरिज़्म का पॉइंट भी बनेगा। ऐसा मामला में अभी विजिट किया हम लोग। ये भी बारिश का सीज़न है, अक्टूबर तक हम लोग DPR वगैरह, डिज़ाइनिंग वगैरह, एस्टिमेशन, बहुत सारे प्रोसीजर्स होते हैं, उसको करने के लिए टाइम लगेगा। सो लग रहा है नवंबर का, अक्टूबर नवंबर से अगर प्रोजेक्ट ले लिया तो 3 से मैक्सिमम 4 महीने में ये प्रोजेक्ट कर सकते हैं। इसमें ज़्यादा पानी भी नहीं है, ज़्यादा कीचड़ भी नहीं है। It is a better lake, but इसको और भी सुंदर नेचुरली बनाने के लिए प्लानिंग में है।
Thank you sir.
Thank.
ଆଜି ଭୁବନେଶ୍ୱରରୁ ଏକ ଟିମ୍ ଆସି ମିଶନ ଶକ୍ତି ମହିଳାମାନଙ୍କୁ ଏ ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ ଦାୟିତ୍ୱ ଦେଇଥିବା ବେଳେ ତୁରନ୍ତ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥରାଶି ମଞ୍ଜୁର କରିଥିଲେ। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏ ଜମି କବ୍ଜା ଦଲାଲଙ୍କ କବଳରୁ ମା ଦମୟନ୍ତୀର ଜମିକୁ କେବେ ମୁକ୍ତ କରୁଛନ୍ତି ଓ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରୁଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।